ପେପରଲେସ୍ ହେବ ବିଧାନସଭା। ଏଣିକି ସଚିବାଳୟ ପରି ଓସ୍ୱାସ୍ ସଫ୍ଟୱେର୍ ଜରିଆରେ ବିଧାନସଭାର ଫାଇଲ୍ କାମ ହେବ। ସେଥିପାଇଁ ଆଜିଠାରୁ ବିଧାନସଭା ସଚିବାଳୟ କର୍ମଚାରୀଙ୍କୁ ଓକାକ୍ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଉଛି। ଏଥିରେ କେବଳ କର୍ମଚାରୀ ନୁହନ୍ତି, ଅନଲାଇନ୍ ଫାଇଲ୍ କାମର ପ୍ରଶିକ୍ଷଣ ବାଚସ୍ପତି ଏବଂ ଉପବାଚସ୍ପତି ମଧ୍ୟ ନେବେ। ଏହା ସହିତ ଆଗକୁ ହେବାକୁ ଥିବା ଶୀତ ଅଧିବେଶନରେ ସଦସ୍ୟମାନେ ନିଜର ପ୍ରଶ୍ନ କେବଳ ଅନଲାଇନ୍ରେ ପଚାରିପାରିବେ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି। ପୂର୍ବଥର ପରି କୋଭିଡ କଟକଣା ଭିତରେ ଏ ଅଧିବେଶନ ଆୟୋଜିତ ହେବ ବୋଲି ସେ କହିଛନ୍ତି।
ହାଉ ହାର୍ଡ ଫାଇଲ୍ ବଦଳେ ଅନଲାଇନ୍ରେ ଫାଇଲ୍ ମୁଭ୍ ହେବ, ସେ ଟ୍ରେନିଂ ସେମାନଙ୍କୁ ଦେବେ till they understand how to move it. ଏ ଟ୍ରେନିଂଟା ସେମାନେ ଦେବେ। ଆଗରୁ 2 ଦିନ, 3 ଦିନ, ସପ୍ତାହେ ଖଣ୍ଡେ ଟ୍ରେନିଂ ଓକାକ ନେଇଥିଲେ। ଏଇଟା ଫାଇନାଲ୍ ତାଙ୍କୁ ଟ୍ରେନିଂ ଦିଆହେବ। ସୋ ଡିପାର୍ଟମେଣ୍ଟ ୱାଇଜ୍ ତିନିଟା ତିନିଟା ଡିପାର୍ଟମେଣ୍ଟ ଭାବରେ ସେମାନଙ୍କ ଟ୍ରେନିଂ ଚାଲିବ। ବିଧାନସଭା ସରିଲା ପରେ ଏପ୍ରିଲ ମାସରେ ମାନ୍ୟବର ବିଧାୟକମାନଙ୍କୁ, ବିଧାୟିକାମାନଙ୍କୁ ମଧ୍ୟ, ଯେହେତୁ ଆଗରୁ ଆମେ ଲ୍ୟାପଟପ୍ ଦେଇଦେଇଛୁ, ତାଙ୍କୁ ମଧ୍ୟ ଟ୍ରେନିଂ ଦେବୁ। ସେମାନେ କୋଶ୍ଚିନ୍ କେମିତି ପଚାରିବେ, ସର୍ଟ ନୋଟିସ୍ କେମିତି ଦେବେ, ସବମିସନ୍ କେମିତି ଦେବେ, ଅନଲାଇନ୍ରେ କେମିତି ପଠାଇବେ, ସେଇଟା ମଧ୍ୟ ଟ୍ରେନିଂ ଦେବୁ। ବର୍ତ୍ତମାନ ଯେଉଁମାନେ ସେ ପାଠ ପଢ଼ିଛନ୍ତି, ମଧ୍ୟ ଜାଣିଛନ୍ତି, ସେମାନେ ଅନଲାଇନ୍ରେ ଦେଇପାରିବେ ଏବଂ ରିଟର୍ନ ମଧ୍ୟ ଦେଇପାରିବେ, କାରଣ ଯେଉଁ ପର୍ଯ୍ୟନ୍ତ ଆମେ ସେଟା କାର୍ଯ୍ୟକାରୀ କରିନୁ।